ଚିନ୍ତା ବଢ଼ାଇଲାଣି ଟ୍ରାଫିକ ସମସ୍ୟା। ଅଣନିଃଶ୍ବାସୀ ସହରବାସୀ। ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ଜାମ୍। ବାଇପାସ୍ ନିର୍ମାଣ ପାଇଁ ଦାବି। ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହିଞ୍ଜିଳିକାଟୁରେ ବୃଦ୍ଧି ପାଉଛି ଟ୍ରାଫିକ ସମସ୍ୟା। ବ୍ୟସ୍ତବହୁଳ ବିଜୁ ପଟ୍ଟନାୟକ ଛକଠାରୁ ତାରାତାରିଣୀ ରୋଡ ପର୍ଯ୍ୟନ୍ତ ଲାଗି ରହୁଛି ସାଂଘାତିକ ଜାମ୍। କେତେବେଳେ ଦୁର୍ଘଟଣା ଘଟୁଛି ତ କେତେବେଳେ କାହାର ଜୀବନ ଯାଉଛି। ଟ୍ରାଫିକ ସମସ୍ୟା ଦୂର ପାଇଁ ବିଜୁ ପଟ୍ଟନାୟକ ଛକରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ସ୍ଥିତି ଯଥା ପୂର୍ବଂ ତଥା ପରଂ। ସହରର ମୁଖ୍ୟ ରାସ୍ତା ଦେଇ ଜାତୀୟ ରାଜପଥ 59 ଯାଇଥିବା ବେଳେ ପ୍ରତିଦିନ ଶହ ଶହ ଭାରିଯାନ ଗଡୁଥିବାରୁ ଦୁର୍ଘଟଣା ବଢୁଛି। ତୁରନ୍ତ ବାଇପାସ୍ ନିର୍ମାଣ ପାଇଁ ହିଞ୍ଜିଳିକାଟୁ ବିକାଶ ମଞ୍ଚ ପକ୍ଷରୁ ଦାବି ହୋଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଜମି ଅଧିଗ୍ରହଣ ବି କରାଯାଇନି। ଏଣୁ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ବାଇପାସ୍ ନିର୍ମାଣ କରି ଆମ ହିଞ୍ଜିଳିକାଟର ଟ୍ରାଫିକ ସମସ୍ୟାର ସମାଧାନ ତୁରନ୍ତ କରନ୍ତୁ।
ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ରହୁଛି। ସ୍କୁଲ ଆଗରେ ବହୁତ ସାରା ଗାଡ଼ି ପଳେଇ ଆସୁଛି, ବଡ଼ ବଡ଼ ଟ୍ରକ୍ ଯାଉଛି, ଯେଉଁଟାରେ କି ଆକ୍ସିଡେଣ୍ଟ ହେବାର ଡର ଲାଗିଥାଉଛି।
ବିଜୁ ପଟ୍ଟନାୟକ ଛକଠାରୁ ତାରାତାରିଣୀ ରାଜ୍ୟ ରାଜପଥ 36 ରାସ୍ତାରେ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ଓ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ପ୍ରତିଦିନ ହଜାର ହଜାର ବିଦ୍ୟାର୍ଥୀ ଏହି ରାସ୍ତାରେ ସ୍କୁଲ ଯିବା ଆସିବା କରନ୍ତି। ଶିକ୍ଷାନୁଷ୍ଠାନ ନିକଟରେ ବଡ଼ ବଡ଼ ଗାଡ଼ି ପାର୍କିଂ ହେତୁ ଗୁରୁତର ଟ୍ରାଫିକ ସମସ୍ୟା ଦେଖାଦେଉଛି। ଭାରୀ ଯାନ ପ୍ରବେଶ ଉପରେ କୌଣସି କଟକଣା ନଥିବାରୁ ଦୁର୍ଘଟଣା ଘଟିବା ସହ ବିଦ୍ୟାର୍ଥୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତେଣୁ ଭାରୀଯାନ ପ୍ରବେଶ ନିଷେଧ ସହିତ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ପ୍ରାୟ 2ରୁ 3ଟି ଶିକ୍ଷାନୁଷ୍ଠାନ ଅଛି, ଯେଉଁଠି ଛୋଟ ଛୋଟ ପିଲା ନିତି ଯିବା ଆସିବା କରନ୍ତି। ସେମାନଙ୍କ ଜୀବନ ପ୍ରତି ମଧ୍ୟ ଅନେକାଂଶରେ ବିପଦ ସୃଷ୍ଟି ହେଉଛି। ଗୋଟେ ହେଲା ବିଜୁ ପଟ୍ଟନାୟକ ଛକରେ ସ୍ୱୟଂଚାଳିତ ହଉ ବା ମାନୁଆଲ ହଉ, ଗୋଟେ ଟ୍ରାଫିକ ସିଗ୍ନାଲର ସ୍ଥାପନ କରାଯିବ ଆଉ ଭାରି ଯାନ ପ୍ରବେଶ ନିଷେଧ କରାଯିବ।
ତ ରୀତିମତ ଚେଷ୍ଟା ଆମର ଚାଲିଛି। ମୁଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛି, ଫିଜିକାଲି ମୁଁ ବି ବୁଲୁଛି। ଆପଣ ଦେଖିବେ ଏବେ ବହୁତ ଖାଲି ହେଲାଣି। ଆଗରୁ ଯେଉଁଟା ଏବେ ଗହଳି ଥିଲା, ଏବେ ବହୁତ ଖାଲି ହେଲାଣି। ସେ ତାଙ୍କର ଷ୍ଟେପ୍ ନେବେ, ଗାଡ଼ି ଉପରେ ଟାଇମ୍ଟା ଫିକ୍ସ କରିବେ।
ସହରରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ବଢୁଛି ଟ୍ରାଫିକ ସମସ୍ୟା। ତେବେ ମ୍ୟୁନିସିପାଲିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ସୁଧୁରୁନି ଟ୍ରାଫିକ ବ୍ୟବସ୍ଥା। ତେବେ ଆଗାମୀ ଦିନରେ ସହରବାସୀ ଟ୍ରାଫିକ ସମସ୍ୟାରୁ କେବେ ମୁକ୍ତି ପାଉଛନ୍ତି ତାହା ଦେଖିବାର କଥା। ଗଞ୍ଜାମ ହିଞ୍ଜିଳିକାଟରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।